କ୍ରସ୍ ଭୋଟିଂ ପରେ ଦଳରୁ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସକୁ ନିଲମ୍ବିତ କରାଯାଇଛି। ଘଟଣା ପରଠୁ ନୀରବ ଥିବା ସୋଫିଆ ଆଜି ମୁହଁ ଖୋଲିଛନ୍ତି। ଆଉ ସୋଫିଆ ନିଜ ପ୍ରଥମ ପ୍ରତିକ୍ରିୟାରେ ସଫା ସଫା କହିଛନ୍ତି, କଂଗ୍ରେସ ପାଇଁ ସେ ନିର୍ବାଚନରେ ବିଜୟୀ ହୋଇନଥିଲେ, ତାଙ୍କ ପରିବାରର ସମ୍ପର୍କ ପାଇଁ ସେ ନିର୍ବାଚନ ଜିତିଥିଲେ। କିଏ କ'ଣ କହିଲେ ସେଥିରେ କିଛି ଯାଏ ଆସେ ନାହିଁ। ଏବେ ଅଧିକ ସମୟ ମିଳିବ, ସଂଗଠନକୁ ଆହୁରି ଆଗକୁ ଅଧିକ ମଜବୁତ କରାଯିବ, ନିଲମ୍ବନର ଫରକ କିଛି ପଡ଼ିବ ନାହିଁ ବୋଲି କହିଛନ୍ତି ସୋଫିଆ ଫିରଦୋସ। ତେବେ କ୍ରସ୍ ଭୋଟିଂ ପରେ ସୋଫିଆଙ୍କ ଭବିଷ୍ୟତ ଉଜ୍ଜଳ ଥିବା କହିଥିଲେ ଭକ୍ତ। ସେ ଏଭଳି କରିବ, କଟକର ମୁଣ୍ଡ ତଳକୁ କରିଦେବ ଏ ଭରସା ନଥିଲା ବୋଲି ସେ କହିଥିଲେ। ଭକ୍ତଚରଣ ଦାସ ସେ ସମୟରେ କ'ଣ କହିଥିଲେ? ସୋଫିଆଙ୍କ ଭବିଷ୍ୟତ ଉଜ୍ଜଳ ଥିଲା, ସେ ଏମିତି କରିବେ ଏକଥା ମୁଁ କଳ୍ପନା କରିନଥିଲି, କଟକର ମୁଣ୍ଡ ତଳକୁ କରିଦେଲେ ସୋଫିଆ ବୋଲି କହିଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଏହାବାଦ ଭକ୍ତ କହିଥିଲେ, ଦଳର ସମ୍ମାନକୁ ମଧ୍ୟ ନଷ୍ଟ କରିଦେଲେ ସୋଫିଆ, ଶିକ୍ଷିତ ଝିଅ ହୋଇ ଏମିତି ନିଷ୍ପତ୍ତି ନେଲେ ସୋଫିଆ ବୋଲି କହିଥିଲେ ଭକ୍ତଚରଣ ଦାସ।
କଟକ ସିଟି ବିଧାୟିକା ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଥିଲା। ସେ ଦିନେ କହୁଥିଲେ, ଶୁଣିଲି କଟକ ସିଟି ଯେ ବିଦ୍ୱାନ ବ୍ୟକ୍ତିମାନେ, ଜଜେସ୍ ମାନେ, ଜଷ୍ଟିସ ମାନେ ଅଛନ୍ତି, IAS, IPS, ବହୁତ ଜ୍ଞାନୀ ଲୋକମାନଙ୍କର ସହରରେ ସେ ବିଧାୟକ ହେଇଛନ୍ତି। ସେଇ ସହରର ବିଧାୟକ, କଟକ ସହରଠୁ ଓଡ଼ିଶାର ଗାରିମା ଆଉ କିଛି ନ ହେଇପାରେ। ତାର ଗାରିମା ମଇ ସହରର ବିଧାୟିକା ଯଦି ଗୋଟେ ଶିକ୍ଷିତ ଝିଅ ହେଇକି ବି ଯଦି ଏଭଳିଆ ନିଷ୍ପତ୍ତି ନେଲେ ଏବଂ ଦଳର ମୁଣ୍ଡକୁ, କଟକ ସହର ମୁଣ୍ଡକୁ, ଜ୍ଞାନୀ ଗୁଣୀ ଜଣଙ୍କର ସମ୍ମାନର ପତନ କରିଦେଲେ, ସମ୍ମାନ ରକ୍ଷା କରିବା ପରିବର୍ତ୍ତେ ସେ ସମ୍ମାନର ପତନ କରିଦେଲେ।
କଟକରେ ଯଦି ଆମେ ଇଲେକ୍ସନ ଜିତିଛୁ, କେବଳ ସମ୍ପର୍କ ପାଇଁ ଜିତୁଛୁ। ସେ କର୍ପୋରେଟର ମାନେ ହେଉଛନ୍ତି ଆମ ନିଜ ଲୋକ, ସେଇଟା ଅଲଗା କଥା। କାହାର ମତ ମ୍ୟାଚ୍ ହୁଏନି, କେବେ ମ୍ୟାଚ୍ ହୁଏ, ପୁଣି ପରେ ମ୍ୟାଚ୍ ହେଇପାରେ। କିନ୍ତୁ ଆମର ସମ୍ପର୍କ, ଆମର ପରସ୍ପରକୁ ଭଲ ପାଇବା, ଆମର ସମ୍ମାନ, ପରସ୍ପର ପାଇଁ କାମ କରିବା, ସେ ଯେମିତି ଚାଲିଥିଲା ସେମିତି ଚାଲିବ। ଏଇଟା କୌଣସି କିଛି ଫରକ ପଡ଼ିବ ନାହିଁ।
ଆପଣ ସଂଗଠନ କେମିତି ଅଛି? ସଂଗଠନ
ସବୁ ଠିକ୍ ଚାଲିବ, ଆପଣ ଦେଖିବେ, ସବୁ ଆହୁରି ବଢ଼ିଆ ଚାଲିବ, ନିଶ୍ଚୟ ଚାଲିବ।
କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ସୋଫିଆ ବିନ୍ଦାସ ଏବଂ ସୋଫିଆ କହିଛନ୍ତି, ଆଗକୁ ମୁଁ ଭଲ କରିବି, ଦଳ ଭଲ କରିବ, ସଂଗଠନ ଆହୁରି ମଜବୁତ ହେବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ରହୁଛନ୍ତି। ସୁମନ୍ତ, ଗୋଟିଏ ପଟେ ପିସିସି ସଭାପତିଙ୍କର ପ୍ରତିକ୍ରିୟା ଆମେ ଦେଖୁଛେ ସୋଫିଆଙ୍କୁ ନେଇ, ଏପଟେ ସୋଫିଆଙ୍କ ପ୍ରତିକ୍ରିୟା ଆଜି ଆମେ ଶୁଣିଲେ। ସୋଫିଆ ଗୋଟିଏ ପ୍ରକାର ବିନ୍ଦାସ ଅଛନ୍ତି ଏବଂ କହୁଛନ୍ତି କିଛି ଫରକ ପଡ଼ିବ ନାହିଁ। ଏହାର ଯଥାର୍ଥତା କ'ଣ ସବୁ?
ଯେତେବେଳେ ରାଜ୍ୟସଭା ଇଲେକ୍ସନ୍ ହେଲା, କ୍ରସ୍ ଭୋଟିଂ କଲେ ସୋଫିଆ, ରମେଶ ଏବଂ ଦାଶରଥୀ। କିନ୍ତୁ କଥା ହେଉଛି, ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ବର୍ତ୍ତମାନ କନ୍ଦଳ ଚରମ ସୀମାରେ ପହଞ୍ଚିଛି। କାହିଁକି ନା କଂଗ୍ରେସ ପାର୍ଟିରେ କନ୍ଦଳ ଏଭଳି ପହଞ୍ଚିଛି ଯେ ଇଏ ଦଳକୁ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। କିନ୍ତୁ ତା ଭିତରେ ଭକ୍ତ ଯେଉଁ ଆକ୍ସନ୍ ନେଉଛନ୍ତି, ତେଣୁ ତାର ମଧ୍ୟ ଗୋଟେ ରିଆକ୍ସନ୍ ଦେଖିବାକୁ ମିଳୁଛି। ଜାଣିଛନ୍ତି ଭଲ ଭାବରେ, କାରଣ ରମେଶ ଜେନା ପ୍ରେସ୍ ମିଟ୍ କଲେ, ଦାଶରଥୀ ଗମାଙ୍ଗ ଏଭଳି ବୟାନ ଦେଲେ, ଏପଟେ ସୋଫିଆ ମୁହଁ ଖୋଲିଛନ୍ତି। ସୋଫିଆ କହିଛନ୍ତି ଯେ ଯେଉଁ ଆକ୍ସନ୍ ନିଆଗଲା ତାହା ଫରକ ପଡ଼ିବ ନାହିଁ, କାରଣ କଟକରେ ଭାଇଚାରାକୁ ନେଇକି, ସମ୍ପର୍କକୁ ନେଇକି ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଯେଉଁ କର୍ପୋରେଟରମାନେ ଯାଇଛନ୍ତି କିମ୍ବା ହଲଚଲ ହେଉଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। କିନ୍ତୁ କଥା ହେଉଛି ଯେ ଯେତେବେଳେ କଂଗ୍ରେସ ପାର୍ଟିରେ 14 ବିଧାୟକ, 11 ଜଣ ଏବେ ଅଛନ୍ତି, 3 ଜଣଙ୍କ ଉପରେ ନିଲମ୍ବନ କରାଯାଇଛି। ଏହାରି ଭିତରେ ଯେ ଭକ୍ତଚରଣ ଦାସ ଯେଉଁ କଥା ପୂର୍ବରୁ କହିଥିଲେ, ଆପଣ ଯେଉଁ କଥାକୁ ଦୋହରାଉଥିଲେ ଯେ ସେ କିଭଳି ଭାବରେ କହିଥିଲେ ଯେ ସୋଫିଆ ତାଙ୍କ ସହିତ କଥା ହେଉଥିଲେ, ଭୋଟ ଦେବେ ବୋଲି କହୁଥିଲେ ଏବଂ ମୁଁ ଦଳ ସାଙ୍ଗରେ ଅଛି, ଦଳ ଯାହା ନିଷ୍ପତ୍ତି ନେବ ମୁଁ ତା ସହିତ ରହିଛି, ଏବଂ ଯେଉଁଦିନ ଇଲେକ୍ସନ୍ ସେଦିନ ମଧ୍ୟ ତିନିଥର କଥା ହେଇଛନ୍ତି ଏବଂ ଦଳକୁ ସମର୍ଥନ ଦେବେ ବୋଲି କହିଛନ୍ତି। କିନ୍ତୁ ତାପରେ ସେ ଭୋଟକୁ ସେପଟେ ଦେଇଦେଲେ, ଅର୍ଥାତ ବିଜେପି ସମର୍ଥିତ ପ୍ରାର୍ଥୀକୁ ଦେଇଦେଲେ। କିନ୍ତୁ କଥା ହେଉଛି, ରମଜାନ ଚାଲିଥିବା ବେଳେ ଏଭଳି ଜଣେ ଭୋଟ ଦେବା ଇଏ ଗୋଟେ ବଡ଼ ପାପ ବୋଲି ଭକ୍ତ ଆରୋପ ସିଧାସଳଖ ଲଗାଇଛନ୍ତି। କିନ୍ତୁ ସୋଫିଆ ତାକୁ ଖଣ୍ଡନ କରିଛନ୍ତି, କହିଛନ୍ତି ନିଲମ୍ବନର କୌଣସି ପ୍ରଭାବ ପଡ଼ିପାରିବ ନାହିଁ, କାରଣ ସମ୍ପର୍କକୁ ନେଇକି ସେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଯଦି ଆମେ କଟକ ପଲିଟିକ୍ସଟାକୁ ଦେଖିବା, ଜାଣିଛନ୍ତି ବାପା ପୂର୍ବରୁ ମହମ୍ମଦ ମୁକିମ ବିଧାୟକ ଥିଲେ, ଏବେ ସୋଫିଆ ଅଛନ୍ତି ଏବଂ ତା ପୂର୍ବରୁ ଦେବାଶିଷ ସାମନ୍ତରାୟ ଥିଲେ। ତେଣୁ କଟକରେ ଯେତେବେଳେ ଯେଉଁମାନେ ନିର୍ବାଚନ ଲଢ଼ିଥାନ୍ତି, ଦଳର କିଛି ଭୋଟ ଥାଏ, ସମ୍ପର୍କର କିଛି ଭୋଟ ଥାଏ, କିନ୍ତୁ ସେଠି ପ୍ରତ୍ୟେକ ପଲିଟିକାଲ ପାର୍ଟିର ମଧ୍ୟ ନିଜସ୍ୱ ଭୋଟ ରହିଛି। କିନ୍ତୁ ଆଗକୁ କ'ଣ ହେବ, ଯେତେବେଳେ କର୍ପୋରେଟରମାନେ, କିଛି କଂଗ୍ରେସର କର୍ପୋରେଟରମାନେ ସେମାନେ ପାର୍ଟି ଲାଇନ୍ରେ ଅଛନ୍ତି ଏବଂ ପାର୍ଟିର ଚିହ୍ନର ନିର୍ବାଚନ ଲଢ଼ୁଛନ୍ତି, ତେଣୁ ସେମାନେ ଖାଲି ପଖାଳ କଂସାରେ ଯୋଡ଼ି ହୋଇଥିଲେ, ଯେଉଁଠି ମାନସ ଚୌଧୁରୀ ଏବଂ ଅନ୍ୟମାନେ ଥିଲେ। ତେଣୁ ସେମାନେ ଆଜି ସ୍ପଷ୍ଟ ଭାବରେ ଇଣ୍ଡିକେସନ୍ ଦେଇଥିଲେ ଯେ ଆମେ ଦଳ ସାଙ୍ଗରେ ଅଛୁ। କିନ୍ତୁ ଯେତେବେଳେ କଟକରେ ସେମାନେ କହୁଛନ୍ତି ଦଳ ସାଙ୍ଗରେ ଅଛୁ, ଆଗକୁ ରହିଛି କର୍ପୋରେଟର ଇଲେକ୍ସନ୍ ରହିଛି, କର୍ପୋରେଟରମାନଙ୍କୁ ଟିକେଟ୍ ଦିଆଯିବ, ନିର୍ବାଚନ ଲଢ଼ିବେ ଏବଂ ତା ଭିତରେ ମଧ୍ୟ ତା ପୂର୍ବରୁ ଆସନ୍ତା ମାସରେ ମଧ୍ୟ ମହମ୍ମଦ ମୁକିମ ନୂଆ ପାର୍ଟି ଆଣୁଛନ୍ତି ଏବଂ ଏବେ କିନ୍ତୁ ଯେଉଁ କଂଗ୍ରେସ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ବା ନୀତିଗତ ନିଷ୍ପତ୍ତି ନେଇକି ନିଲମ୍ବନ କରିଛି ଏବଂ ବାଚସ୍ପତିଙ୍କୁ ଲେଖିଛି ସଭ୍ୟପଦ ରଦ୍ଦ ପାଇଁ ଏବଂ ଆଗକୁ ଆଇନଗତ ପ୍ରକ୍ରିୟାକୁ ଯିବ ଏବଂ ଆବଶ୍ୟକ ପଡ଼ିଲେ ବହିଷ୍କାର କରିବ ବୋଲି ମଧ୍ୟ ଆଭାସ ମିଳୁଛି। ଏ ସଂକ୍ରାନ୍ତରେ ଏଆଇସିସିକୁ ଅବଗତ କରୁଛି। ଏବେ ସେ ରାଜନୀତି କୁଆଡ଼େ ଯିବ? ଆକ୍ଚୁଆଲି କଟକ ପଲିଟିକ୍ସ କ'ଣ ହେବ? କାରଣ କଟକରେ ବିଜେପିର ଭୋଟ ରହିଛି, ବିଜେଡ଼ିର ଭୋଟ ରହିଛି, କଂଗ୍ରେସର ପକେଟ୍ ଭୋଟ ରହିଛି। ତେଣୁ ଯଦି ସମ୍ପର୍କର କଥା ଆସୁଛି, ତାହେଲେ ପଲିଟିକାଲ ପାର୍ଟି ହିସାବରେ ଯେଉଁ କଂଗ୍ରେସର ଭୋଟ ଅଛି, ସେ ଭୋଟ କୁଆଡ଼େ ଯିବ ତା ଆଗାମୀ ଦିନରେ ସ୍ପଷ୍ଟ ହେବ। କାରଣ ଏ ଯେଉଁ ଆସୁଛି ପୌର ନିର୍ବାଚନ, ପୌର ନିର୍ବାଚନ ବେଳେ ମଧ୍ୟ ସମସ୍ତେ
ବିଲକୁଲ ସୁମନ୍ତ, ଏବଂ ପୌର ନିର୍ବାଚନ ଅନେକ କିଛି ସଂକେତ ଦେଇଦେବ, କାହାର ଲୋକ ସମ୍ପର୍କ ବା ଜନସମ୍ପର୍କ କେତେ, କେଉଁ ଦଳର ଭ୍ୟାଲୁ କେତେ ବା ଗୁରୁତ୍ୱ କେତେ, ଜନସାଧାରଣ କେଉଁ ଦଳ ପ୍ରତି ବା ବ୍ୟକ୍ତି ପ୍ରତି ଆକୃଷ୍ଟ ହେଉଛନ୍ତି ତାହା ତ ସମୟ ନିଶ୍ଚୟ ସ୍ପଷ୍ଟ କରିବ। ଅନ୍ୟପଟେ କଟକର ଯଦି ବର୍ତ୍ତମାନ ରାଜନୈତିକ ସ୍ଥିତି ଦେଖିବା ସୁମନ୍ତ, ଦୁଇ ଜଣ ବିଜେଡି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ଏବଂ ସେମାନେ ଖୋଲାଖୋଲି ବର୍ତ୍ତମାନ ବିଜେଡି ବିପକ୍ଷରେ କହୁଛନ୍ତି, ଅର୍ଥାତ୍ ସେମାନେ ଭବିଷ୍ୟତରେ ବିଜେଡିର ହାତ ଛାଡ଼ିପାରନ୍ତି ଏ ଅନୁମାନ କରାଯାଇପାରେ। ଏପଟେ କଂଗ୍ରେସରୁ ସୋଫିଆ ଫିରଦୋସ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି କାଳେ ମଜବୁତ ହେବ କଂଗ୍ରେସରେ, ବିଶେଷଜ୍ଞ ଏ ଅନୁମାନ ମଧ୍ୟ କରୁଛନ୍ତି। ତେଣୁ କଟକର ରାଜନୀତିର ଗତି କେଉଁ ଆଡ଼େ ଏବଂ ବର୍ତ୍ତମାନ କ'ଣ ସବୁ ସମୀକରଣ ନୂଆ ହୋଇପାରେ?
ଜାଣିଛନ୍ତି, କାରଣ ରାଜନୀତିରେ କୌଣସି ଅସମ୍ଭବ ନଥାଏ କି କିଛି ସମ୍ଭବ ନଥାଏ। କାରଣ ଅସମ୍ଭବ ସମ୍ଭବ ହୁଏ କେବଳ ପଲିଟିକ୍ସରେ। ସେଠି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ମଧ୍ୟ କାମ କରେ ନାହିଁ। କାରଣ ଯିଏ ଯେଉଁ ଆଇଡ଼ିଓଲୋଜି କଥା କହୁଥିବେ, ତେଣୁ ସେ ଆଇଡ଼ିଓଲୋଜିକୁ ବଳି ଦେଇକରି ନିଜ ସ୍ୱାର୍ଥ ପାଇଁ ସବୁକିଛି କରିପାରିବେ। ସେଇଟା ପ୍ରତ୍ୟେକ ପଲିଟିକାଲ ପାର୍ଟିର ଲିଡରମାନେ ମଧ୍ୟ ଅତୀତରେ କରିଛନ୍ତି, ଏବେ ମଧ୍ୟ ହେଇଛି। କିନ୍ତୁ କଟକ ପଲିଟିକ୍ସ କଥା ଆପଣ ଯେଉଁ ପଚାରୁଛନ୍ତି, ତାହା ହେଉଛି ଯେ ସମ୍ପର୍କ ଏବଂ ପଲିଟିକାଲ ପାର୍ଟିର ଭୋଟ। ତେଣୁ ସେ ପଲିଟିକାଲ ପାର୍ଟିର ଭୋଟ କେତେ ଅଛି ଆଉ ସମ୍ପର୍କର ଭୋଟ କେତେ ଅଛି? ଆପଣ ଜାଣିଛନ୍ତି, କଟକରେ 2024 ନିର୍ବାଚନରେ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରାଯାଇଥିଲା, ଜଣେ ଡକ୍ଟରଙ୍କୁ ମଧ୍ୟ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି। ତା ଭିତରେ ମହମ୍ମଦ ମୁକିମ କେସ୍ରେ ଛନ୍ଦି ହୋଇଗଲେ, ଝିଅ ସୋଫିଆଙ୍କୁ ଟିକେଟ୍ ଦେଲେ। ତେଣୁ କଡ଼ା ଫାଇଟ୍ ଦେଖିବାକୁ ମିଳିଲା ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ। ତେଣୁ ବାଜି ମାରି ନେଇଗଲା କଂଗ୍ରେସ, ସୋଫିଆ ବହୁମତ ପାଇଲେ। କିନ୍ତୁ କଟକରେ ଯେତେବେଳେ ପୌର ନିର୍ବାଚନ ହୋଇଥିଲା, ସେଠି ଗିରିବାଳାଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ ଏବଂ ଯିଏ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, ବହୁମତ ପାଇକି ମଧ୍ୟ ମେୟର ଅଛନ୍ତି, ତେଣୁ ସେ ମଧ୍ୟ ବିଜେଡ଼ିରୁ ପ୍ରାର୍ଥୀ ହେଇଥିଲେ, ରାଜ୍ୟସଭା ସାଂସଦ ପଦ ସେ ଛାଡ଼ି ଆସି ସେଠି ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ବହୁମତ ପାଇଥିଲେ। କିନ୍ତୁ ସେ ଇକ୍ୱେସନ୍ ବର୍ତ୍ତମାନ ନାହିଁ। ଏବେ ନୂଆ ଦଳ, ଏବେ ନୂଆ ଦଳ ଭର୍ସେସ୍ ବିଜେଡ଼ି।
ବିଲକୁଲ, ଏଇ ପରିବର୍ତ୍ତିତ ସମୟରେ କ'ଣ ନୂଆ ସମୀକରଣ ସୃଷ୍ଟି ହେଉଛି ଏବଂ ଏଇ ନୂଆ ସମୀକରଣ କାହା ସପକ୍ଷରେ ଯାଉଛି କଟକରେ, ତା ଉପରେ ନଜର ରହିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।